ଦେବ ମହାଦେବ, ତାଙ୍କୁ କୁହାଯାଏ ଭୋଳାଶଙ୍କର। ସମସ୍ତ ଦେବାଦେବୀଙ୍କ ମଧ୍ୟରେ ସେ ଶ୍ରେଷ୍ଠ। ସେ ହେଲେ ସଂହାରକର୍ତ୍ତା। ସେ ତାଣ୍ଡବ କଲେ ଥରି ଉଠେ ସାରା ପୃଥିବୀ। ସମୁଦ୍ର ମନ୍ଥନ ବେଳେ ସମସ୍ତ ଗରଳକୁ ପାନ କରିଥିଲେ ମହାଦେବ, ତେଣୁ ତାଙ୍କର ନାଁ ହେଉଛି ନୀଳକଣ୍ଠ। ତେବେ ସବୁଠୁ ନିଆରା ହେଲା ମହାଦେବଙ୍କର ତ୍ରିନେତ୍ର। କାରଣ ସବୁ ଦେବାଦେବୀଙ୍କର ଥାଏ ଦୁଇଟି ନୟନ, କିନ୍ତୁ ଶିବଙ୍କ ମୁଖରେ ଶୋଭା ପାଏ ତିନୋଟି ନୟନ, ଯାହା ପଛରେ ରହିଛି ସ୍ୱତନ୍ତ୍ର କାରଣ। ହିନ୍ଦୁ ଧର୍ମରେ ରହିଛି ଅନେକ ପୁରାଣ ଏବଂ ଗ୍ରନ୍ଥ। ଏହା ହେଉଛି ସର୍ବପୁରାତନ ଗ୍ରନ୍ଥ। ବିଭିନ୍ନ ଦେବାଦେବୀଙ୍କ ବିଷୟରେ ଏଥିରେ ଉଲ୍ଲେଖ କରାଯାଇଛି, ଯାହା ଦେଶର ପ୍ରଥା ଏବଂ ପରମ୍ପରାର ବଢ଼ାଇଥାଏ ଗରିମା। ମହାଦେବଙ୍କ ବିଷୟରେ ମଧ୍ୟ ଲେଖାଯାଇଛି ଅନେକ କଥା। କାହିଁକି ତାଙ୍କର ତିନୋଟି ନୟନ, ସେ ନେଇ ମଧ୍ୟ ପୁରାଣରେ ହୋଇଛି ବର୍ଣ୍ଣନା। ତେବେ ଆପଣ ଯଦି ଶିବଙ୍କର ତୃତୀୟ ନୟନ କେଉଁଠୁ ଆସିଲା ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାସ୍ତ୍ର ଅନୁସାରେ ବିନାଶ ସମୟରେ ବଢ଼ିଥାଏ ଅସୁରଙ୍କର ଅତ୍ୟାଚାର। ଏହି ସମୟରେ ତୃତୀୟ ନୟନ ଖୋଲିଥାନ୍ତି ମହାଦେବ। ସୃଷ୍ଟିର ରକ୍ଷା ପାଇଁ ଏମିତି କରିଥାନ୍ତି ମହାଦେବ। ତେବେ ତ୍ରିନେତ୍ରର ସବୁଠୁ ବଡ଼ ରହସ୍ୟ ହେଲା ଖୁବ୍ ଖାସ୍। ଥରେ ହିମାଳୟରେ ଏକ ସଭାର ଆୟୋଜନ କରିଥିଲେ ମହାଦେବ। ଦେବାଦେବୀ ଏବଂ ମୁନି ଋଷିଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ଆଶୁତୋଷ। ଆଉ ଏତିକି ବେଳେ ସେଠାରେ ପହଞ୍ଚିଥିଲେ ମାତା ପାର୍ବତୀ। ଆଉ ଶିବଙ୍କର ଦୁଇ ଆଖିରେ ରଖିଦେଇଥିଲେ ହାତ, ଯେଉଁଥିରେ ସାରା ଜଗତ ଅନ୍ଧାର ହୋଇଯାଇଥିଲା। ସୂର୍ଯ୍ୟଙ୍କ ପ୍ରଭାବ ମଧ୍ୟ ସମାପ୍ତ ହୋଇଯାଇଥିଲା। ସାରା ପୃଥିବୀରେ ପଡ଼ିଯାଇଥିଲା ହାହାକାର। ଏହାକୁ ଶିବ ଗ୍ରହଣ କରିପାରିନଥିଲେ। ତୁରନ୍ତ ସେ ନିଜ ମତରେ ସୃଷ୍ଟି କରିଥିଲେ ଜ୍ୟୋତି, ଯାହା ପୃଥିବୀ ଏବଂ ଜୀବଜଗତକୁ ଆଉ ଥରେ କରିଥିଲା ଆଲୋକିତ। ଏହି ଜ୍ୟୋତିକୁ ଶିବଙ୍କର ତୃତୀୟ ନୟନ କୁହାଗଲା। ଯେତେବେଳେ ପାର୍ବତୀ ଶିବଙ୍କୁ ତୃତୀୟ ନୟନର ରହସ୍ୟ ପଚାରିଲେ, ଏହି ଆଖି ଜଗତକୁ ପାଳନ କରେ ବୋଲି କହିଥିଲେ ମହାଦେବ। ଯଦି ସେ ତୃତୀୟ ନୟନ ପ୍ରକଟ କରିନଥାନ୍ତେ, ତେବେ ବିନାଶ ହୋଇଯାଇଥାନ୍ତା ସାରା ସୃଷ୍ଟି। ଆଉ କେହି କେହି କୁହନ୍ତି କିଛି ଅଲଗା କଥା। ଶିବତାଣ୍ଡବ ସମୟରେ ତୃତୀୟ ନୟନ ପ୍ରକଟ ହୋଇଥିଲା ବୋଲି ମତ ଦିଅନ୍ତି, କିନ୍ତୁ ଶାସ୍ତ୍ରରେ ପ୍ରଥମ କଥାକୁ ଦିଆଯାଇଛି ବେଶୀ ଗୁରୁତ୍ୱ। ଆପଣ ମଧ୍ୟ ଶିବଙ୍କ ଫଟୋରେ ଏହି ନୟନକୁ ଦେଖିଥିବେ, ଯାହା ସର୍ବଦା ବନ୍ଦ ହୋଇ ରହିଥାଏ। ଆଖି ବନ୍ଦ ରହିବା ପଛରେ ମଧ୍ୟ ରହିଛି କାରଣ। ଏପରି ଭାବେ ଶିବଙ୍କର ତୃତୀୟ ନୟନ ପ୍ରାପ୍ତ ହୋଇଥିଲା। ତେବେ ସବୁବେଳେ ନୟନକୁ ବନ୍ଦ ରଖିଥାନ୍ତି ମହାଦେବ। କେବଳ ବିନାଶ ସମୟରେ ହିଁ ସେ ଏହାକୁ ଖୋଲିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଶିବଙ୍କର ଏହି ଅଦ୍ଭୁତ କଥା କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.